ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ମଟନରେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, କିନ୍ତୁ ଆସନ୍ତୁ ଆମେ ଆଜି ପୋସ୍ତ ମଟନ ବନେଇବା। ମୁଁ ସ୍ନେହା, ସ୍ନେହା ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ପୋସ୍ତ ମଟନ ବନେଇବା ପାଇଁ ଆମେ ପ୍ରଥମେ ମଟନକୁ, ମୁଁ ଏଠି 750 ଗ୍ରାମ ମଟନ ନେଇଛି, ତାକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଏଇ ତିନିଟାକୁ ଗୋଳେଇକି ତାକୁ ଭଲ ଭାବରେ ମିଶାଇ ଦେଇକି ଆମେ 15 ମିନିଟ୍ ଖଣ୍ଡ ଛାଡ଼ିଦେବା। 15ରୁ 20 ମିନିଟ୍ ତାକୁ ଏମିତି ରେଷ୍ଟ ଦେଇଦେବା। ତାପରେ ଆମେ ଯେହେତୁ ପୋସ୍ତ ମଟନ ବନାଉଛନ୍ତି, ସେଥିପାଇଁ ପୋସ୍ତ ଏମିତି ନେବେ, ତାକୁ 2 ଚାମଚ ବଡ଼ ଚାମଚ ପୋସ୍ତ ନେବେ। ମୁଁ ଏଠି 750 ମଟନ ପାଇଁ 2 ବଡ଼ ଚାମଚ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତା ଦେହରେ 1 ଚାମଚ ଧଣିଆ, ଗୋଟା ଧଣିଆ ଦେଇକି ତାକୁ ପାଣିରେ ବତୁରେଇକି ରଖିଦେବେ, କାହିଁକିନା ପୋସ୍ତଟା ବାଟି ହେବନି, ସେଥିପାଇଁ ଗୋଟା ଧଣିଆ ଦେଇକି ପାଣିରେ ବତୁରେଇ ଦେବେ। ତାପରେ ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଅଦା, ଡାଲଚିନି, ତେଜପତ୍ର, ଗୁଜୁରାତି ଆଉ ଚକ୍ରି ଫ୍ଲୋର ସେଟା ପକେଇକି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆଉ ଗୋଟେ ସେ ଗ୍ରାଇଣ୍ଡିଙ୍ଗ କଲା ପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ରସୁଣ 2ଟା, ପିଆଜ ଗୋଟେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମ ପୋସ୍ତଟା ବତୁରି ଯାଇଛି, ସେଥିରେ ଆମେ ପୋସ୍ତ ଆଉ ଧଣିଆରେ 1 ଚାମଚ ଜିରା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଗ୍ରାଇଣ୍ଡିଙ୍ଗ କରି ଆମର ଏତିକି ମସଲା ଏବେ ମଟନ୍ ପାଇଁ ୟୁଜ୍ କରିବା। ଏତିକି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲା ପରେ ଆମେ ଗୋଟେ ହାଣ୍ଡି ବସେଇଛେ। ମୁଁ ପ୍ରେସର କୁକର୍ ଦେବିନି, ହାଣ୍ଡିରେ ଡାଇରେକ୍ଟ କରିବି, ସେଥିରେ ହାଣ୍ଡି ବସେଇଛି। ହାଣ୍ଡିଟାରେ ସୋରିଷ ତେଲ ପକେଇଲି। ମଟନରେ ସୋରିଷ ତେଲ ବହୁତ ଟେଷ୍ଟ ଲାଗେ ମଟନ୍ ପାଇଁ। ମଟନ୍ ପାଇଁ ଆପଣ ସବୁବେଳେ ସୋରିଷ ତେଲ ୟୁଜ୍ କଲେ ବେଶୀ ଟେଷ୍ଟ ଆସିବ, ସେଥିପାଇଁ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲା ପରେ ଆଳୁ ପକାଇଦେବା। ଆଳୁ ପକେଇକି ଏମିତି ଭାଜିଦେବା। ତାପରେ ସେ ଯେଉଁ ତେଲ ରହିବ, ସେଇ ତେଲରେ ମୁଁ ଆଉ କିଛି ତେଲ ଆଡ଼୍ କରିଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଆଡ଼୍ କରନ୍ତୁ କି ସେତିକି ତେଲରେ କରନ୍ତୁ। ତେଲ ଟିକେ ମଟନରେ ପଡ଼ିଲେ ନନଭେଜ୍ ଆଇଟମ୍ ଟେଷ୍ଟ ଲାଗେ। ତାପରେ ଆମେ ଟିକେ ଚିନି ପକାଇଦେବା କଲର୍ ହେବା ପାଇଁ। ଚିନିଟା କଲର୍ ହେଇ ଆସିଲେ ଆମେ 3ଟା ବଡ଼ ପିଆଜ ତାକୁ ସ୍ଲାଇସ୍ କରି କାଟି ରଖିଥିବା, ତାକୁ ଏମିତି ପକାଇଦେବା। ପକେଇକି ତାକୁ ଭାଜିଦେବା। ଭାଜିକି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏତିକି ଲାଲ ଯେତେବେଳେ ହେଇଯିବ ଆପଣ ଦେଖିବେ, ଆଠୁ ଅଧିକ ଲାଲ ଆଉ କରିବେନି, ଆଉ ବେଶୀ କଡ଼େଇ କରି ଭାଜିବେନି। ଏତିକି ଲାଲ ହେଲା ପରେ ଆମେ ତା ଦେହରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। 1 ଚାମଚ ଲଙ୍କା ଗୁଣ୍ଡ ପକେଇକି ଆମେ ତାକୁ ଗୋଳେଇକି 1 ମିନିଟ୍ ଏମିତି ଗୋଳେଇଦେବା। ସବୁଆଡ଼େ ପିଆଜ ସାଙ୍ଗରେ ଲଙ୍କା ଗୁଣ୍ଡଟା ଏମିତି ମିଶିଗଲା ବେଳକୁ ଆମେ ସେ ଯେଉଁ ଅଦା ଆଉ ଡାଲଚିନି, ଗୁଜୁରାତି ଯେଉଁ ମସଲାଟା ଆମେ ରଖିଥିଲେ, ତେଜପତ୍ରର ବଟା ମସଲାଟା, ସେ ବଟା ମସଲାଟା ପକାଇଦେବା। ପକାଇ ଦେଇକି ତାକୁ ଗୋଳେଇକି 2 ମିନିଟ୍ କଷିବା, ସେଥିରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ କଷିଲା ମାନେ ଆମର ତେଲ ଛାଡ଼ିଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ତେଲ ଛାଡ଼ିଯିବ। ଆମେ ଏତିକି ବେଳେ ରସୁଣ ଆଉ ପିଆଜର ପେଷ୍ଟଟା ଆମେ ଏଠି ପକାଇଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ତାକୁ ଗୋଳେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମର ଯେତିକି ଆଉ ମସଲା ଲାଗିଯାଇଥିବ ନା, ସେ ମସଲାକୁ ଆମେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ଟା ଧୋଇକି ଆମେ ସେଇ ମସଲାରେ ପକାଇକି ପାଣିଟାକୁ କଷିବା। ଧୋଇଦେବା ଭଲ ଭାବରେ, ବୁଲେଇ ବୁଲେଇ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି ଆମେ ସେ ପାଣିଟାକୁ ମସଲାରେ ପକାଇଦେବା ଆଉ ତାକୁ ଭଲ ଭାବରେ କଷିବା। ଯେମିତି ସେଥିରୁ ତେଲ ଛାଡ଼ିବା ଆରମ୍ଭ ହେବ, ମସଲାଟା ପୁରା ଅଧା ଅଧି କଷି ହେଇଯିବ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇ ତାକୁ କଷିବା। କଷିଦେଲା ପରେ ଆମର ଦେଖନ୍ତୁ, ଏତିକି ଆମ ମସଲା ଏବେ କଷି ହେଇଗଲାଣି, ଏମିତି ତେଲ ବି ବାହାରିଲାଣି, ମସଲା ବି ଅଧା ଅଧି କଷି ହେଇଗଲାଣି। ଆଠୁ ଅଧିକ ଆଉ କଷିବେନି। ଏତିକି ଯେତେବେଳେ କଷି ହେଇଯିବ ନା, ଆମେ ସେଥିରେ ମଟନଟାକୁ ପକାଇଦେବା। ମଟନଟା ପକାଇ ଦେଇକି ଆମେ କଷିବା। ମଟନଟା କଷିବାକୁ ଟିକେ ଟାଇମ୍ ଲାଗିବ। ଆମେ ମଟନ ପକାଇକି ଗୋଳେଇକି ଘୋଡ଼େଇ ଘୋଡ଼େଇ ତାକୁ ମିନିମମ୍ 20ରୁ 25 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷିବା। ମଝିରେ ମଝିରେ ଆମେ ତାକୁ ଦେଖୁଥିବା, ଚେକ୍ କରୁଥିବା, ଗୋଳଉଥିବା, ନହେଲେ ତଳ ଆମର ଲାଗିଯିବ। ସେଥିଲାଗି ମଝିରେ ମଝିରେ ତାକୁ ଚେକ୍ କରିବା। ଆମେ କ'ଣ କରିବା ନା, ତାପରେ ଏମିତି ଘୋଡ଼େଇ କଷିଦେବା। ତାପରେ ଆମେ ଘୋଡ଼ା କାଢ଼ିବେ। ଦେଖନ୍ତୁ, ଏତେବେଳେ ଆମେ ରସୁଣ 5-6 କୋଲା ଆମେ ଏଇଠି ତାକୁ ପକାଇଦେବା ମଟନରେ। ମଟନରେ ରସୁଣ ପକାଇଲେ ଟେଷ୍ଟ ବି ଭଲ ଆସିବ। ଆପଣମାନେ ଥରେ ଏମିତି ପକାଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ରସୁଣ ଆମେ ପକାଇ ଦେଇ ତାକୁ ଗୋଳେଇ ଦେଇକି ଫେର ଘୋଡ଼େଇକି ଆମେ ତାକୁ କଷିବା। ଏଇଠି ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କୁ ଯଦି ମୋର ଏ ରେସିପି ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଏବେଠାରୁ କରିଦିଅନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଆଉ କରୁନାହାନ୍ତି। ତାପରେ ଆମେ ଏତିକି କଷି ହେଇଗଲା ବେଳକୁ ଆଉ ବେଶୀ କଷିବାନି। ଏତିକି କଷାରେ ଆମେ ସେ ଯେଉଁ ପୋସ୍ତ ମସଲାଟା ଦେଇଥିଲେ, ସେଇ ମସଲାଟା ପକାଇକି ଆମେ ଘୋଡ଼େଇକି ଆଉ ଥରେ କଷିବା। ପୋସ୍ତ ମସଲା ଦେଲାରେ ସେ ଯେଉଁ ଜାର୍ରେ ଯେତିକି ମସଲା ଲାଗିଥିବ, ତାକୁ ଧୋଇକି ଏମିତି ପାଣି ଦେଇଥିବା। ଆମେ ସେ ପାଣି ଦେଇକି ଏତିକି ଆମେ କଷିବା। ଏତିକି ପାଣି ଆମେ ତାପରେ ମଟନ୍ ଆମର ବାହାରିବ। ଆମେ ଏଇଠି କଷିକି ଏତିକି କଷିଲା ବେଳକୁ ଆମେ ତା ଦେହରେ ଗୋଟେ ଟମାଟୋ କାଟିକି ତାକୁ ପକାଇଦେବା। ପକାଇବା ଆଉ 1 ଚାମଚ ଚିକେନ୍ ମସଲା ପକାଇବା। ଆପଣଙ୍କ ପାଖରେ ଥିଲେ ମଟନ୍ ମସଲା ପକାଇବେ, ନହେଲେ ମଟନ୍ ଚିକେନ୍ ମସଲା ପକାଇଲେ ବେଶୀ ଟେଷ୍ଟ ଆସେ। ଆପଣମାନେ ମଟନ୍ରେ ସବୁବେଳେ ଚିକେନ୍ ମସଲା ପକାଇକି ଟ୍ରାଏ କରନ୍ତୁ। ଚିକେନ୍ ମସଲା ପକାଇକି ଆମେ ତାକୁ ଘୋଡ଼େଇକି ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ପୁରା ଭାବରେ 15 ମିନିଟ୍ ଖଣ୍ଡ ହେଇଗଲା ଏଥିରେ କଷା। ପୁରା ବଢ଼ିଆ ଭାବରେ ଆମର ମଟନ୍ କଷିଗଲା, ଉପରୁ ତେଲ ବି ବାହାରି ପଡ଼ିଲା। ଏବେ ଆମର ମଟନ୍ କଷା ରେଡ଼ି ହେଇଗଲା। ଏବେ ଏତିକି କଷି ହେଲା ବେଳକୁ ଆମେ ଆଉ ଟିକେ ଖାଲି ଜଷ୍ଟ ପାଣି ମରିବ, ସେଥିରେ ଆମେ ଏବେ ଆଳୁ ଏଥିରେ ଆଡ଼୍ କରିଦେବା। ଏଥିରେ ଆଳୁ ଆଡ଼୍ କରିକି ଆମେ ଆଉ 5ରୁ 10 ମିନିଟ୍ କଷିବା। ସେଥିଲାଗି ଆମେ ଏବେଠାରୁ ଆଳୁ ଆଡ଼୍ କରିଦେବା। ଆଳୁ ଆଡ଼୍ କଲେ ଆଉ ଟିକେ ପାଣି ବି କଷା ବି ଆଉ ଟିକେ ଶୁଖିଲା ହେଇଯିବ। ସେଥିପାଇଁ ଆମେ ଆଳୁ ଆଡ଼୍ କରିକି ଆଉ 5ରୁ 10 ମିନିଟ୍ ତାକୁ ଭଲ ଭାବରେ କଷିଦେବା। ଏତିକି କଷିଦେଲା ପରେ ଆମେ ସବୁବେଳେ, ମୁଁ କହୁଛି, ରୋଷେଇ କଲାବେଳେ ଆପଣମାନେ ସବୁବେଳେ ଗରମ ପାଣି ୟୁଜ୍ କରନ୍ତୁ। ଗରମ ପାଣି ୟୁଜ୍ କଲେ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ ଆଉ ରୋଷେଇ ବି ଜଲ୍ଦି ସରିଯିବ। ସେଥିପାଇଁ ଆପଣମାନେ ସବୁବେଳେ ଗରମ ପାଣି ୟୁଜ୍ କରନ୍ତୁ। ଦେଖନ୍ତୁ, ଏବେ ଆମର ହେଇଗଲା 10 ମିନିଟ୍ କଷାରେ ଆମେ ମଟନ୍ ପୁରାପୁରି ସିଝି ବି ଗଲାଣି, ଆଳୁ ବି ଏଥିରେ କଷାରେ ଅଧା ସିଝିଗଲାଣି। ଏଠି ମୁଁ ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଇକି ଘୋଡ଼େଇକି, କାହିଁକିନା ମୁଁ ଭାତରେ ଖାଇବି, ସେଥିଲାଗି ଝୋଳ ନ ରଖିଲେ ଭାତରେ ଖାଇ ହେବନି। ଆମେ ଭାତରେ ଖାଇବୁ ବୋଲି ଏତିକି ପାଣି ମୁଁ ଦେଇଛି। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ତାକୁ ଘୋଡ଼େଇକି ଆଉ 10 ମିନିଟ୍ ଫୁଟିଦେବେ, କାହିଁକିନା ଏଠି ଆମ ଆଳୁ ମଟନ୍ ଅଲରେଡ଼ି ସିଝିଗଲାଣି। ତାପରେ ଏଇଠି ମୁଁ ଗୋଟେ ହେମଦସ୍ତା ନେଇଛି। ସେଥିରେ 2 ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତି ଏମିତି ପକେଇକି ତାକୁ ଛେଚି ଦେଇଛି। ଆମେ ଏଠି ଗରମ ମସଲା ୟୁଜ୍ କରିବାନି। ଗରମ ମସଲା ବଦଳରେ ଆପଣମାନେ ଏଇ ଗୁଜୁରାତି ଆଉ ଡାଲଚିନିକୁ ଛେଚିକି ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଗରମ ମସଲା ବି ତା ପାଖରେ କିଛି ଫିକା ପଡ଼ିଯିବ। ଆପଣମାନେ ଏଇ ଛେଚା ମସଲାକୁ ଏବେ ଆମେ ଦେଖନ୍ତୁ, ମଟନ୍ ପୁରା ଫୁଟିକି ଏବେ ସିଝିଗଲାଣି, ମଟନ୍ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ସେଥିରେ ସେଇ ଛେଚିକି ରଖିଥିଲେ ଯେଉଁ ଡାଲଚିନି ଗୁଜୁରାତି, ତାକୁ ଆମେ ପକେଇଦେବା। ପକେଇକି ତାକୁ ଗୋଳେଇଦେବା। ତାପରେ ଆମେ ସେଥିରେ ଧଣିଆ ପତ୍ର ଯେଉଁ କାଟିକି ରଖିଥିବା, ଆମର ସରିଲା। ଏବେ ମଟନ୍ ଏବେ ରେଡ଼ି ହେଇଗଲା। ଆମେ ଗ୍ୟାସ୍ ଏଇଠି ଅଫ୍ କରିଦେବା। ଧଣିଆ ପତ୍ର ପକେଇଦେବା। ତାପରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଭଲ ଭାବରେ ମିଶେଇକି ଦେଇକି ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେବା କାହିଁକିନା ଆମେ ଗରମ ମସଲା ଯେଉଁ ଆଡ଼୍ କରୁଛେ, ତା ମସଲାଟା ବାସ୍ନା ଯେମିତି ଭିତରେ ମଟନ୍ ଭିତରେ ରହିବ, ସେଥିଲାଗି। ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ ମଟନ୍। ଆପଣମାନେ ଥରେ ଏଇଭଳି ଟ୍ରାଏ କରନ୍ତୁ। କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ।